ସୁପ୍ରଭାତ ପିଲାମାନେ। ଆଜି ଆମେ କ'ଣ ପଢ଼ିବା ଯେ ପ୍ରଥମ ପ୍ରଶ୍ନ ତ ତମେ ନିଶ୍ଚୟ କରିଦେଇଥିବ, ମୁଁ ଜାଣିଛି ତମେ କରିଦେଇଥିବ, ହେଲା। ଆଉ ସୁନ୍ଦର ସୁନ୍ଦର ଅକ୍ଷର କରି ନିଜ ନିଜ ଖାତାରେ ଲେଖିକି ରଖିଥିବ। ବନବାଣୀର ଦେଖ ପିଲେ, ବନବାଣୀର ପ୍ରତ୍ୟେକ ଜିନିଷ ଖାଲି ଯେ ଆମେ ପାଠ ପଢ଼ିଦେଲେ, ବହିଟା ପଢ଼ିଦେଲେ, ତାପରେ ତାର ପ୍ରଶ୍ନ ଉତ୍ତର କରିଦେଲେ ଆଉ ସରିଗଲା, କାମ ସରିଗଲା, ପରୀକ୍ଷାରେ ତାର ଉତ୍ତର ଲେଖିଦେଲେ ସରିଗଲା, ନୁହେଁ ବେଟା। ତାକୁ ଜୀବନର ପ୍ରତ୍ୟେକ ପଦକ୍ଷେପରେ ଏଇ ସୁନ୍ଦର ଆହ୍ୱାନ ଗୁଡ଼ିକୁ ତମେ କ'ଣ କରିବ? ଅନୁଭବ କରିବ। ସାହିତ୍ୟ ଆମେ କ'ଣ ପାଇଁ ପଢ଼ୁ ପିଲା ଜାଣିଛ? ନିଜ ଜୀବନର ବାସ୍ତବ ଆଉ ସତ୍ୟତା ସହିତ ଇଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଥିବାରୁ ଆମେ ଏ ସାହିତ୍ୟକୁ ପଢ଼ୁ। ନିଜ ମନର ଭାବନା ସହିତ, ନିଜ ଜୀବନର ଦୁଃଖ ସୁଖ ଅଭାବ ଅନାଟନ ସହିତ ଏଇ ସାହିତ୍ୟ ସତେ ଯେମିତି ସବୁବେଳେ ସତତା ତିଆରି ହେଇ ରହିଛି ଆମ ସହିତ ଜଡ଼ିତ ହେବା ପାଇଁ। ତେଣୁ ଆମେ ଯେତେବେଳେ ମନ ଦୁଃଖରେ ବସିଥାଉ, ଯେତେବେଳେ ଆମକୁ ବହୁତ କଷ୍ଟ ଲାଗେ, ଜୀବନ ତ ସଂଘର୍ଷପୂର୍ଣ୍ଣ ତମେ ଜାଣିଛ, ସେତେବେଳେ ଆମେ କ'ଣ କରୁ? ଏଇ ଓଡ଼ିଆ ସାହିତ୍ୟରେ ଲେଖା ହେଇଥିବା କେତେ ଗୁଡ଼ିଏ ଛୋଟ ଛୋଟ ଅନୁଚ୍ଛେଦ, କେତେ ଗୁଡ଼ିଏ ଗପ, କେତେ ଗୁଡ଼ିଏ କାହାଣୀ ହେଲା, କେତେ ଗୁଡ଼ିଏ ମନଫୁଲା ସୁନ୍ଦର ସୁନ୍ଦର ଗୀତ, ଏଗୁଡ଼ାକୁ ଆମେ ପଢ଼ୁ। ଆମକୁ କେତେ ଶାନ୍ତି ଲାଗେ, ହଁ କି ନାହିଁ? ତେଣୁକରି ଏଇ ଯେଉଁ ସାହିତ୍ୟ ଭିତରେ ଆମେ ପଶି ଯାଉଛେ, ଯେଉଁ ଭାବନାରେ ଆମେ ଭାବନାର ସୁଅରେ ଆମେ ଭାସି ଯାଉଛେ, ସେହି ସାହିତ୍ୟର ଏଇ ଯେଉଁ ତମର ଗୋଟେ ପ୍ରସଙ୍ଗ, ଯେଉଁ ବନବାଣୀ ଯେଉଁ ଲେଖିଛନ୍ତି ଆମର ଗୋପବନ୍ଧୁ ଦାସ, ସେଇ ଗୋପବନ୍ଧୁ ଦାସଙ୍କର ଯେଉଁ ଖାଲି ତମ ପାଇଁ ଯେ ପାଠଟିଏ ପ୍ରସ୍ତୁତ କରିଛନ୍ତି ନା, ତମ ଜୀବନର ପ୍ରତିଟି କ୍ଷେତ୍ରରେ ଏଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ, ବ୍ୟବହାର କରିବା ପାଇଁ ସେ କ'ଣ କରିଛନ୍ତି? ତୁମକୁ ଗୋଟେ ନୀରବ ବାର୍ତ୍ତା ପ୍ରେରଣ କରିଛନ୍ତି, ହଁ କି ନାହିଁ? ଚାଲ ଆସ, ସେଇ ଶାନ୍ତ କାନ୍ତ ଏବଂ ସୁନ୍ଦର ପରିବେଶ, ପ୍ରକୃତିର ଚାରୁଚିତ୍ର କଳା ପରିବେଶ ଭିତରେ ପୁଣି ଥରେ ଆମେ ହଜିଯିବା ଆଉ ମଜିଯିବା। ପିଲାଏ ଦେଖ, ମୁଁ ଗୋଟିଏ ବ୍ଲାକ୍ କଳାପଟାରେ ଗୋଟିଏ ଜିନିଷଟିଏ ଲେଖିଛି, ଦେଖ। ସାଧନା ହେଉଛି ସିଦ୍ଧିର ଜନନୀ। ତାମାନେ ତା ଅର୍ଥ କ'ଣ ପିଲାଏ? ଆମେ ଯଦି ସାଧନା ନ କରିପାରିବା, ନ କରିବା ସାଧନା, ତାହେଲେ ଆମେ ଫଳ ପ୍ରାପ୍ତି କରିପାରିବା, ଫଳ ପ୍ରାପ୍ତି ଆମର ହବ। ଯଦି ଆମେ ପାଠ ନ ପଢ଼ିବା ଭଲ ଭାବରେ, ତାହେଲେ ଆମେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବା ନାହିଁ। ଯଦି ଆମେ ରୋଷେଇ ନ କରିବା, ତାହେଲେ ଆମେ ଖାଇପାରିବାନି, ହଁ କି ନାହିଁ? ଯଦି ଆମେ କିଛି ସୁନ୍ଦର ଚିତ୍ରଟିଏ ନ ବନେଇବା, ତାହେଲେ ଆମେ କ'ଣ ଜାଣିବା? ସେଇ ଚିତ୍ର ବିଷୟରେ ଆମର କୌଣସି ଧାରଣା ହେବ ନାହିଁ, ହେଲା। ତେଣୁକରି ଆମେ କିଛି କରିବା ଯାହାଫଳରେ ଆମେ କିଛି ଶିଖିବା। ଯଦି ଆମେ କଷ୍ଟ କରିବା, ଯଦି ଆମେ ନିରବଚ୍ଛିନ୍ନ ସାଧନା କରିବା, ତାହେଲେ ଆମେ ନିଶ୍ଚିତ ସିଦ୍ଧି ପ୍ରାପ୍ତ ହେବ ଆମର, ହେଲା। ତାମାନେ ଆମେ କିଛି ଫଳ ପ୍ରାପ୍ତି ପାଇବା। ନିଷ୍ଠାପର ଶ୍ରମ ଆମେ ଯଦି, ଆଉ ଗୋଟେ ଲେଖିଛି ଦେଖ ପିଲାଏ, ନିଷ୍ଠାପର ଶ୍ରମ ଓ ସାଧୁ ଉଦ୍ୟମ କେବେ ବି ବ୍ୟର୍ଥ ହୁଏ ନାହିଁ। ବ୍ୟର୍ଥ ମାନେ ଭ୍ୟାଲୁଲେସ୍, ମାନେ ତାର କୌଣସି ଫଳ ଯୋଉ ବ୍ୟର୍ଥ ହୋଇଯାଏ, ସେଇଟା କେବେ ହବ ନାହିଁ। ଯଦି ତମେ ଠିକ ଭାବରେ ପରିଶ୍ରମ କରୁଥିବ, ଯଦି ଉଦ୍ୟମ କରୁଥିବ, ଚେଷ୍ଟା କରୁଥିବ, ତାହେଲେ ନିଶ୍ଚିତ ଭାବରେ ତମେ ଏବେ ନୁହଁ ତ ପରବର୍ତ୍ତୀ ମୁହୂର୍ତ୍ତରେ ତମେ ନିଶ୍ଚିତ ସେ ଫଳ ପାଇବ। ଦିନେ ନା ଦିନେ ତାର ସେ ଫଳ ତମେ ପାଇବ, ହଁ କି ନାହିଁ? ତେଣୁକରି ଏଇ ବନବାଣୀକୁ କେବଳ ଆମେ ପଢ଼ିବା ତା ନୁହେଁ, ତା ବନବାଣୀରେ ଥିବା ପ୍ରତ୍ୟେକ ସତ୍ୟ, ପ୍ରତ୍ୟେକ ଭାବ, ପ୍ରତ୍ୟେକ ତାର କାହାଣୀକୁ, ତାର ମର୍ମକୁ ଆମେ ବୁଝିବା ଆଉ ଆମ ଜୀବନରେ ତାକୁ ବ୍ୟବହାର କରିବା। ପିଲା, 2 ନମ୍ବର ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ଆସ ଦେଖିବା 2 ନମ୍ବର ପ୍ରଶ୍ନରେ କ'ଣ ଲେଖାଯାଇଛି। ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି କହିଛନ୍ତି? ଏ ପ୍ରକୃତି, ମଣିଷ କ'ଣ କେବଳ ଗୁରୁଙ୍କ ଠାରୁ ଶିକ୍ଷା କରିଥାଏ? ମଣିଷ କ'ଣ କେବଳ ପିତାମାତାଙ୍କ ଠାରୁ ଶିକ୍ଷା କରିଥାଏ? ମଣିଷ ପ୍ରକୃତିରୁ ଅନେକ କଥା ଶିଖିଥାଏ। ପ୍ରକୃତି ଏଇ ଆକାଶ, ପ୍ରକୃତି କାହାକୁ ନେଇକି ଗଠିତ? ପ୍ରକୃତି ଆକାଶ, କୁଳୁକୁଳୁ ନାଦରେ ପ୍ରବାହିତ ହେଉଥିବା ଏଇ ଝରଣା, ଆଉ କ'ଣ ନା କେ କଟର କେ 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 ଶବ୍ଦ କରି, କିଚିରି ମିଚିରି ଶବ୍ଦ କରି ଖୋଲା ମୁକ୍ତ ଆକାଶରେ ଉଡ଼ି ଯାଉଥିବା ବିହଙ୍ଗ। ଆଉ କିଏ ନା ପ୍ରକୃତି ହେଉଛି ଏଇ ବନାନୀ, ସବୁଜ ବନାନୀ, ସବୁଜ କ୍ଷେତ, କୃଷକର ସେ ଧାନ କ୍ଷେତ। ଏଇଟା ହେଉଛି ତ ପ୍ରକୃତି। ଏ ପ୍ରକୃତି ଆମକୁ ଅନେକ କିଛି ବାର୍ତ୍ତା ଦେଇଥାଏ, ଅନେକ କିଛି ଶିକ୍ଷା ଦେଇଥାଏ ଆମମାନଙ୍କୁ। ତେଣୁ ଏଇ ପ୍ରକୃତିକୁ କାହିଁକି ପ୍ରେରଣାର ଉତ୍ସ ବୋଲି କୁହାଯାଏ? ଏ ଏଇ ପ୍ରକୃତି ପାଖରେ ହିଁ ସବୁକିଛି ରୋଗର ନିଦାନ ରହିଛି। ସେ ପ୍ରକୃତି ଆମକୁ ସେଥିପାଇଁ ମୁନି ଋଷିମାନେ ପ୍ରେରଣାର ଉତ୍ସ ବୋଲି ତାକୁ କୁହନ୍ତି। ସେ ହେଉଛି ପ୍ରକୃତରେ ଯେ ସାଧନାର ପୀଠସ୍ଥଳୀ ହେଉଛି ଆମର ଅରଣ୍ୟ। ହେଲା, ଲେଖିବ। ତାପରେ ଅଛି ଯେ ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ପିଲାମାନେ ଜାଣିଛ, ଜୀବନରେ ଭୋଗ ବିଳାସ ରହିଲେ, ମୁଁ ତମକୁ ଆରଥର କହିଥିଲି ଯେ ପ୍ରତିକୂଳ ପରିସ୍ଥିତିରେ ମଣିଷ କିଛି ଶିଖିବାର କ'ଣ ମାନେ ସୁବିଧା ପାଇଥାଏ, କିଛି ଶିଖିବାର ସୁଯୋଗ ମିଳିଥାଏ ତାକୁ ପ୍ରତିକୂଳ ପରିସ୍ଥିତିରେ, ଦୁଃଖରେ, ଅଭାବ ଅନାଟନରେ। ଆଉ ଅନୁକୂଳ ପରିବେଶରେ ସେ କିଛି ଶିଖିନଥାଏ। ସେ ଖାଲି ଆରାମ ଆମୋଦ ପ୍ରମୋଦରେ ତାର ଜୀବନକୁ କ'ଣ କରିଥାଏ ନା ଅତିକ୍ରମ କରିଥାଏ। ତେଣୁ ଏଇ ଯେଉଁ ପ୍ରତିକୂଳ ପରିସ୍ଥିତି, ଏଇ ଯେଉଁ ବନରେ ଯେତେବେଳେ ମୁନି ଋଷିମାନଙ୍କର ଆଶ୍ରମରେ ରାଜା ମହାରାଜା ତାଙ୍କର ଜୀବନର ଶେଷ ପର୍ଯ୍ୟାୟରେ ଯାଇକି ବାସ କରନ୍ତି, ରୁହନ୍ତି, ସେତେବେଳେ ତାଙ୍କୁ ସଂଯମତା, ତାଙ୍କୁ ଦୁଃଖ କ'ଣ, କଷ୍ଟ କ'ଣ, ତାଙ୍କର ସବୁ କିଛି ସେ ଭୁଲି ଯାଇ ସେଇ ମୁନି ବନ ତରୁଛାୟା ତଳେ ଶାନ୍ତିରେ କିଛି ସମୟ ଅତିବାହିତ କରିବାକୁ ଚାହାନ୍ତି। ସେଇଠୁ ସେ ଅନେକ କିଛି ଜ୍ଞାନ ଅର୍ଜନ କରିପାରନ୍ତି। ଦେଖିବ। ତାପରେ ଆମର ନମ୍ବର ଗ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ପିଲାମାନେ ଜାଣିଛ, ଯୁଗ ହେଉଛି ପରିବର୍ତ୍ତନଶୀଳ। ଆଜି ଯାହା ଅଛି କାଲି ତାହା ନାହିଁ, ଆଗକୁ ତାହା ରହିବ ବି ନାହିଁ ତାହା ସନ୍ଦେହ, ହଁ କି ନାହିଁ? ତେଣୁକରି ଏଇ ଯୋଉ ସମୟ ପରିବର୍ତ୍ତନ ହେଇଯାଇଛି। ଆଗ ମୁନି ଋଷିମାନଙ୍କର ଶିକ୍ଷା, ସଭ୍ୟତାର, ସଂସ୍କୃତିର କ'ଣ ମାନେ ତାଙ୍କର ମୁନି ଋଷିମାନଙ୍କର ଆଶ୍ରମ ଥିଲା। ପିଲାମାନେ ଶିଷ୍ୟ ହିସାବରେ ଯାଇକି ଗୁରୁଙ୍କର ଚରଣ ତଳେ, ଚରଣ ବିନ୍ଦରେ ବସିକି ଶିକ୍ଷା ଲାଭ କରୁଥିଲେ। କେତେ ସୁନ୍ଦର, ତାଙ୍କର ଘରଠାରୁ ଦୂରରେ ରହୁଥିଲେ। ଏବେ କ'ଣ? ଏବେ ଘରେ ରହି ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି, ଗୁରୁମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି। ସେଇ ଯୁଗ ଏବେ କ'ଣ କମ୍ପ୍ୟୁଟର ଯୁଗ ହେଇଗଲାଣି। ତମେ ଅନଲାଇନରେ ବି ଦେଖୁଛ, ପାଠ ପଢି ପାରୁଛ। ସେଇଠି ସେତେବେଳେ ଗୁରୁଙ୍କ ଆଶ୍ରମକୁ ନ ଗଲେ ପାଠ ପଢିବା ହେଉନଥିଲା, କିନ୍ତୁ ଏବେ ତମେ ଘରେ ବସିକିନା ବି କ'ଣ କରୁଛ? ମୋବାଇଲ ସାମ୍ନାରେ ବସିକି ମୋବାଇଲରୁ ତମେ ଶିକ୍ଷା ଗ୍ରହଣ କରିପାରୁଛ। ଏ ତ ହେଉଛି ଆଧୁନିକ ଯୁଗ, ପରିବର୍ତ୍ତନଶୀଳ ଏ ଜୀବନ, ହଁ କି ନାହିଁ? ତାପରେ ସେ କହୁଛନ୍ତି ଯେ ଭାରତୀୟ ସଭ୍ୟତାର ପରିବର୍ତ୍ତନ, ବନ ପ୍ରଦେଶ ବଦଳି ଯାଇଛି। ଏଠି ମଣିଷ ଏଇ ଯୋଉ ନିଜ ଜୀବନ ଭିତରେ ଏତେ କଟକଣା, ଏତେ ନୀତି ନିୟମ, ଏତେ ଆଦର୍ଶରେ ରହିବା ଦ୍ୱାରା, ଏତେ ବ୍ୟସ୍ତ ବିବ୍ରତ ରହିବା ଦ୍ୱାରା ପ୍ରକୃତିର ସେ ସୁନ୍ଦର ମନୋଲୋଭା ପରିବେଶକୁ ସେ କେବେ ଅବଗାହନ କରିପାରେନି। ପ୍ରକୃତିକୁ ସେ ନିଜସ୍ୱ ଚକ୍ଷୁରେ, ନିଜସ୍ୱ ଶୈଳୀରେ ସେ କେବେ ଦେଖିପାରେନି, କେବେ ଖୁସି ହେଇପାରେନି। ପ୍ରଜାପତି କେମିତି ଫୁଲରୁ ଫୁଲକୁ ଉଡ଼ି ଯାଉଛି, ମହୁମାଛି କେମିତି ମଧୁ ସଂଗ୍ରହ କରୁଛି, ହେଲା, ଗାଈ କେମିତି ଘାସ ଖାଉଛି, ହଁ, ଆଉ ଫୁଲରେ କେମିତି ପବନ ଦ୍ୱାରା ଫୁଲ କେମିତି ଗଛରୁ ଝଡ଼ି ପଡୁଛି, ଏସବୁ ସୌନ୍ଦର୍ଯ୍ୟ, ଏସବୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ସେ କେବେ ଦେଖିପାରୁ ନାହିଁ। କାରଣ ତା ପାଖରେ ସମୟ ନାହିଁ। ପାଠ ପଢ଼ିବ, ସ୍କୁଲକୁ ଆସିବ, ସ୍କୁଲକୁ ଯାଇ ଟ୍ୟୁସନ ପଢ଼ିବ, ଟ୍ୟୁସନ ଯାଇକିନା ବାପା ମାଙ୍କ ପାଖରେ ସେ କମ୍ପ୍ୟୁଟର ଇଏ କରିବ, ମୋବାଇଲ ଖେଳିବ। ଏସବୁ ଭିତରେ ସେ ଏମିତି ବ୍ୟସ୍ତ ହେଇଯାଇଛି ଯେ ପ୍ରକୃତିକୁ ସେ କ'ଣ କରୁଛି? ଅନାଦର କରୁଛି। ଯାହାଫଳରେ ଆମ ସଭ୍ୟତାର ବିକାଶ ପରିବର୍ତ୍ତେ କ'ଣ ହେଉଛି ନା ସେ ଧୀରେ ଧୀରେ ଲୋପ ପାଇଯିବାକୁ ବସିଛି। କିନ୍ତୁ ଆମେ ତାକୁ ଲୋପ ପାଇବାକୁ କେବେ ବି ଦବା ନାହିଁ। ହେଲା। ନମ୍ବର ଘ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ଯେଉଁଠି ଶିକ୍ଷା ରହିଛି, ଯେଉଁଠି ସଭ୍ୟତା ରହିଛି, ଯେଉଁଠି ସଂସ୍କୃତି ରହିଛି ଏବଂ ବନ ପ୍ରଦେଶରେ ରହି, ହେଲା, ବନବାଣୀକୁ କାହିଁକି ମାନେ ଭାରତର ବାଣୀ କୁହାଯିବାର ଅର୍ଥ ଯେ ସେଠି ସଂସ୍କୃତି, ସଭ୍ୟତା ଆଉ ଶିକ୍ଷାର କେନ୍ଦ୍ର ରହିଥିଲା। ବନବାଣୀର ଭାରତର ବାଣୀ ରହିଥିଲା ଏବଂ ମୁନି ଋଷିମାନେ ସେଇଠି କାଳାତିପାତ କରୁଥିଲେ, ଜୀବନ ଧାରଣ କରୁଥିଲେ ଏବଂ ସେଇଠି ଶିକ୍ଷାର ଗୋଟେ ସଂଯମତା ଥିଲା ଏବଂ ଇନ୍ଦ୍ରିୟମାନଙ୍କୁ ସଂଯମତା କ'ଣ ସେସବୁ ଶିକ୍ଷା ଦିଆଯାଉଥିଲା। ତେଣୁକରି ଏଇ ଭାରତକୁ ଭାରତର ବାଣୀକୁ, ବନବାଣୀକୁ ଭାରତର ବାଣୀ ବୋଲି କୁହାଯିବାର ତାତ୍ପର୍ଯ୍ୟ ରହିଛି। ପିଲାମାନେ, ଆଜି ପାଇଁ।